ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକେ ସ୍ୱାଗତ କରୁଛେ। ଗୁଟେ ଆୱାଜ, ଗୁଟେ ପ୍ରତିବାଦର ସ୍ୱର, ସେଟା କୌଣସି ନା କୌଣସି ମାଧ୍ୟମରୁ ସେ ଜାଗାକେ ପହଞ୍ଚି ଯାଏସି ଯେନ୍ନିକେ ତାର ପହଞ୍ଚିବାର ଉଚିତ। ଆମେ କଥା ହଉଛୁ ଡୁଲେଶ୍ୱର ତାଣ୍ଡିଙ୍କର ବାବଦରେ, ଡୁଲେ ରକର। ସେ ଆଜି ଦେଶର ବହୁତ ଚର୍ଚ୍ଚିତ ନାଁ ଏଇ ଭିତରେ।
It's your boy rapper Dule Rock. Hashtag, hashtag farmer. Hashtag, hashtag farmer. Hashtag, hashtag farmer.
Kalahandi ଜିଲ୍ଲାର ବୁଡ୍ଡା ଗୋଟେ ଛୋଟ ମିନି ସହର ଗୋଟେ, ସେନ ସେ ନିଜର ପରିବେଶରୁ ନିଜକେ ପ୍ରସ୍ତୁତ କରିଛନ୍। ତାରପରେ ଯେତେବେଳେ ଭବାନୀପାଟଣା ଅଟୋନମସ୍ କଲେଜରେ ପଢ଼ିଛନ୍, ସେତେବେଳେ ସେ ଗୋଟେ ପରିବର୍ତ୍ତନର ଗୋଟେ ସମ୍ଭାବ୍ୟ ସ୍ୱର ଯେନ୍ଟା ଅଛି, ସେ ତାର ସାଙ୍ଗେ ତାଙ୍କର ପରିଚୟ ହେଇଛି। ଆଉ ସେ ସ୍ୱର ତାଙ୍କୁ ତାଙ୍କର ଯେନ୍ ଅତୀତର ଅଭିଜ୍ଞତା ଅଛି, ଯେନ୍ତା ତାଙ୍କର କହିବାର ହିସାବେ ସ୍କୁଲ ଯେତେବେଳେ ପଢ଼ି ଯାଉଥିଲେ ତାଙ୍କୁ ଅଲଗା ବସା ହଉଥିଲା, ହେଲେ ଦଲିତ ପିଲା ଯେନ୍ମାନେ ଥିଲେ ସେମାନଙ୍କୁ ଅଲଗା ବସା ହଉଥିଲା। ଆଉ ଏଇଟା କୌଣସି ପ୍ରକାର ଗୋଟେ ମାନସିକତାକେ ଗୋଟେ ଆଘାତ କଲା ଭଳିଆ ପରିସ୍ଥିତି ସେ ସମୟରେ ତାଙ୍କର ନେଇଥାଏ, ସେଟା ସ୍ୱାଭାବିକ ଥିଲା।
Listen up. ପଖାଳ ଭାତ ଶୁଖା ପିଆଜ ଖାଉ ଆମେ ଓଡ଼ିଆ, ସେଥିପାଇଁ କୁହନ୍ତି ଆମକୁ ଓଡ଼ିଆ ଭାରି ବଢ଼ିଆ। ବାଘ ସାପ କଣା ପରିହାର ଆମ କର୍ମ, ମାନବ ସେବା ହିଁ ମାଧବ ସେବା ଏ ତ ଆମ ଧର୍ମ। ଯିଏ ପାପ ପୁଣ୍ୟ ଭଲ ମନ୍ଦ ବୁଝେ ବସି କାଳିଆ, ନାଇଁ ପୁରା ଜଗତରେ ଡିଉଟ ଆମ ଭଳିଆ। ପାଇକ ଆଖଡ଼ା ଆମ ଓଡ଼ିଶାର ଗର୍ବ, ଜଗନ୍ନାଥ ସଂସ୍କୃତି ଓଡ଼ିଶାର ଗର୍ବ। ଭାଇ ଭାଇ ମିଳାମିଶା ଭାଇଚାରା ପ୍ରେମ, ପର୍ବପର୍ବାଣୀରେ ପୁଣି କେଡ଼େ ମଜା ଗେମ। କିଏ ଖାଏ ରଜ ପାନ, କିଏ ଖାଏ କାକରା, ସବୁ ବୀର ଏକଜୁଟ ଆସିଗଲେ ଡାକରା। ବଞ୍ଚି ପାରିବନି ଆମ ଠାରୁ ଶିକାର, ଦୂର ଥାଇ ଶୁଭେ ଆମ ରଣ ହୁଙ୍କାର।
ସାଇନ୍ସ ନେଇକରି +3 ପଢ଼ିଛନ୍। ସେ ସମୟରେ ସେ ଦୀର୍ଘ ଅଭିଜ୍ଞତା ତାଙ୍କର ଗୋଟେ କବିତା ହେଇକରି ବାହାରିଛି। ତାପରେ ସେ କବିତା ଭିତରେ ସେ ନିଜକେ ଗୋଟେ ରକର ହେବାର ସମ୍ଭାବନାଟା ସେନେ ସେ ଦେଖିଛନ୍। ଇ 3 ବର୍ଷର ସମୟାନ୍ତରରେ ସେ ନିଜକେ ଗୋଟେ ଟ୍ରାକ୍ରେ ପାଇଛନ୍, କିନ୍ତୁ ତାଙ୍କର ପାରିବାରିକ ଅବସ୍ଥା ତାଙ୍କୁ ବାଧ୍ୟ କରିଛେ +3 ପରେ ପରେ ସାଇନ୍ସ ଗ୍ରାଜୁଏଟ୍ ହେବାର ପରେ ତାଙ୍କୁ ବାଧ୍ୟ କରିଛେ ପ୍ରବାସ ଯିବାର ଲାଗି। ସେ ସେନେ କହିଛନ୍ ଯେ ଖାଇବାର ଲାଗି ମିଲୁଥିଲା ବୋଲିକରି ମୁଇଁ ରେଷ୍ଟୁରାଣ୍ଟରେ କାମ କରୁଥିଲି ବୋଲିକରି। ରେଷ୍ଟୁରାଣ୍ଟରେ କାମ କଲା ଭିତରେ ସେ ପଞ୍ଜାବ ଯାଇଛନ୍ ଆଉ ବିଭିନ୍ନ ଜାଗାକେ ଯାଇଛନ୍। ସେ ନିଜର ଯେନ୍ ଷ୍ଟାଇଲ ଅଛେ, ନିଜେ ଯେନ୍ ରକର ହେବାର ଗୋଟେ ଦୃଢ଼ ଇଚ୍ଛା ଅଛେ, ସେଟାକେ ସେ ପରୀକ୍ଷା କରିଛନ୍ ବିଭିନ୍ନ ଜାଗାରେ, ଯେନ୍ନିକେ ଯାଇକରି ଶିଖିଛନ୍, ବିଭିନ୍ନ ଆଳାପ ଆଲୋଚନା କରିଛନ୍। ଗୋଟେ ଧାରାବାହିକତା ଅଛି ତାଙ୍କର ପ୍ରୟାସରେ।
ମୋର୍ କଳାହାଣ୍ଡି ମତେ ସୁନ୍ଦର, ମତେ ସୁନ୍ଦର, ମତେ ସୁନ୍ଦର।
ଆମର ହାତ ବାଜିଗଲେ ସବୁ ଏକ ନମ୍ବର, ଆମର ଗୋଡ଼ ବାଜିଗଲେ ସବୁ ଏକ ନମ୍ବର, ଆମେ ଯେନେ ହେସୁଟିଆ ସବୁ ଏକ ନମ୍ବର। ଆମର କଳାହାଣ୍ଡି ମାଟି ଗର୍ବ ସର୍ବେଶ୍ୱର, ତାଙ୍କର ଗୀତ ବାଜିଗଲେ ସବୁ ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର।
ମୋର୍ କଳାହାଣ୍ଡି ମତେ ସୁନ୍ଦର, ମତେ ସୁନ୍ଦର, ମତେ ସୁନ୍ଦର। ମୋର୍ କଳାହାଣ୍ଡି।
ଅନେକ ମଝିରେ ମଝିରେ ଉଦାହରଣ ଆସି ଯେ ବହୁତ ଗରିବ ଘରୁ ପିଲା ଗୋଟେ ଆସିକରି ଇ ରକମର ଆସିଲା, ଏତେ ସ୍ତରକେ ଗଲା, ଏସବୁ ଆସିଲା।
ଏଇଟା ଗୋଟେ ଆମେ ଗୋଟେ ରୋମାଞ୍ଚିତ ହେଲା ଭଳିଆ ଖବର, କିନ୍ତୁ ଡୋଲେ ପାଖେ ସେ ଖବରଟା ତାଙ୍କର ଯେନ୍ ଅଭିଜ୍ଞତା ଅଛି ଆର୍ ତାଙ୍କର ଯେନ୍ ସଂଘର୍ଷ ଅଛି, ସେ ସଂଘର୍ଷ, ତାଙ୍କର ଅଭିଜ୍ଞତା ଆଉ ନିଜକୁ ଗୋଟେ କବି ଜଣେ ନିଜକେ ଗୋଟେ ପ୍ରତିପାଦିତ କରବାର୍ ଲାଗି ଯେନ୍ ଗୋଟେ ମାଧ୍ୟମ ନେଇଛନ୍ ରକ୍, ସେ ମାଧ୍ୟମରେ ସେ ନିଜକେ ପ୍ରକାଶ କରବାର୍ ଲାଗି ଚେଷ୍ଟା କରିଛନ୍। ଏଥିରେ ସାମନ୍ତୀୟ ପରିଭାଷାରେ ଯେନ୍ ଚିନ୍ତାଧାରା ନିଜକେ ସହଜ ଭାବସି, ସେ ଚିନ୍ତାଧାରାର ବାହାରେ ଜଣେ ଲୋକ, ଜଣେ ଯୁବକ ନିଜକେ ପ୍ରତିପାଦିତ କରି କରି ଗୋଟେ ସ୍ୱର ଗୋଟେ ସ୍ଥାପନା କରିଛି। ଏଇଟା ହେଲା ଡୋଲେଶ୍ୱର ତାଣ୍ଡି, ଡୋଲେ ରକର ତାଙ୍କର ସଂକ୍ଷିପ୍ତ ଇତିହାସ। ଆଜି ପର୍ଯ୍ୟନ୍ତ ଯେନ୍ ସ୍ୱରକେ, ସେ ସ୍ୱରର ଗତି ଯେନ୍ ଅଛି, ଯେନ୍ ଯେନ୍ ମାଧ୍ୟମ ଦେଇକରି ଯେନ୍ ସ୍ୱରଟା ଆସିছে, ସେଟାକେ ତାଙ୍କର ଦାରିଦ୍ର୍ୟତା ଲାଗି ସେ ସ୍ୱରଟା ଆସିছে, ତାଙ୍କର ସଂଘର୍ଷ ଲାଗି ଆସିছে, ଏସବୁ ଗୋଟେ ମନ ଭୁଲାଣିଆ କଥା। ତାଙ୍କର ଅବସ୍ଥା ନିଶ୍ଚିତ ଖରାପ ଥିଲା ଆଉ ସେ ଅବସ୍ଥା ଭିତରେ ସେ ନିଜକେ ପ୍ରତିପାଦିତ କରିଛନ୍। ଏଇଟା ତାଙ୍କର ଯେନ୍ ଗୋଟେ ସ୍ୱରକେ ଯେନ୍ଟା ସେ ଦେଖିଛନ୍, ଯେନ୍ଥିର କି ଗୋଟେ ନିଜର ଗୋଟେ ପ୍ରତିବାଦର ଯେନ୍ ଗୋଟେ ମାଧ୍ୟମ ପାଇଛନ୍, ସେନେ ସେ ପ୍ରକାଶ କଲେ।
हाँ, तुझे पता है गरीब है तू, जमी तेरी बंजर, परिवार का बोझ रोज हिला देता है तेरा सर। क्या करेगा पर ये तेरी जिम्मेदारी है, परिवार को बोझ समझना मानसिक बीमारी है। तू जेब से फकीर है तो हाथ में लकीर, तेरा मेहनत तेरा हीर है, तू सोच से अमीर है, तू काम कर नाम कर, इसकी उसकी मत सुन, तू नींदों को हराम कर, रुख मोड़ दे किस्मत की, बस मेहनत पे तू गौर कर, गौर कर, गौर कर। खाने को नहीं खाना तेरे पूर्वजों को याद कर, पीने को नहीं पानी तेरे पूर्वजों को याद कर, सब शैतानों को बस में करके खुद उड़ जा अब खुद की दम पर।
ବହୁତ ଜନ ଆନ୍ଦୋଳନର ଖବର ସେ ରଖିଛନ୍, ଦେଶର ରାଜନୈତିକ ଖବର ସେ ରଖିଛନ୍, ଦେଶର ଅନ୍ୟାନ୍ୟ ସାମାଜିକ ଖବର, ବହୁତ ଖବର ତାଙ୍କର ପାଖେ। ସଂଗଠନ ବେଲେ ସେ ଘରୁ ବାହାରିଲା ବେଲେ ଯେନ୍ ସଂସାର ଅଛି, ସେ ଭିତରେ ଯେନ୍ ଯେନ୍ ମାଧ୍ୟମରୁ ସେ ନିଜକେ ଦେଖିଛନ୍, ତାଙ୍କୁ ଯେନ୍ ଗୋଟେ ଅନୁଭବ ଦିଆ ହେଇଛି, ଦଲିତ ହେବାର ଅନୁଭବଟା ସେ ଯେନ୍ଟା ଧୀରେ ଧୀରେ ଦେଖିଛନ୍, ସେ ନିଜର ଭିତରେ ପ୍ରତିବାଦ ଆରମ୍ଭ ହେଇଛି। ସେ ବରଖା ଦତ୍ତକେ କହିଛନ୍, ଗୋଟେ କୋଶ୍ଚିନ୍ କରିଛନ୍ ତାଙ୍କର ଏକ୍ସପିରିଏନ୍ସ କହିଲା ବେଲେ, ଯେ ଜଣେ ଲୋକ ଭୁକରେ ମରବା, ଭୁକରେ ରହିବା, ସେ ଆଶ୍ଚର୍ଯ୍ୟ ହେଇଛନ୍। ବୋଲେ ଏଇଟା ଖାଲି ତାଙ୍କର ଆଶ୍ଚର୍ଯ୍ୟ ହେବାର କଥା ନାଇଁ, ସେ ତାଙ୍କର ପ୍ରତିବାଦର କଥା।
हे अंधारी ରାତ ମାତର ଭୋକ ଅଛେ ପେଟ ନେ, କଂସା ଯାକ ପିତଲ ଯାକ ବନ୍ଧା ଅଛେ ସେଟ୍ ନେ। ହ୍ୟାଶଟ୍ୟାଗ ଲକଡାଉନ ଧନିର ଲାଗି ଠିକ, ବାକି ଗରିବ ଇନେ ମର୍ସି ଦେନି ରାସନ ର ରେଟ୍ ନେ। ଯାହାର ପାଖେ ପଇସା ଅଛେ ତାହାର ଲାଗି ଠିକ ବେ, ମଜବୁରି ନେ ଲୋକ ମାନେ ମାଗି ବୁଲୁଛନ୍ ଭିକ ବେ। ତୁଇ ଟିକେ ଶିଖ ବେ, କାଁ ଭେଲୁ ତୋର ସୁନା ଯଦି ସାମନେ ବାଲା ଭୁକା ଅଛେ, ତୁଇ ଶୁଇଛୁ ସୁଖେ ମାତ୍ର ତୋର ପଡୋଶୀ କାନ୍ଦୁଛେ। ଝରକା ବାଟୁନ ଦେଖ ଟିକେ, ବାଲକୋନି ନୁ ଝାକ ଟିକେ, ସୁନ ସୁନ ସୁନସାନ ମୋର ଗାଁ, ହେ ସୁନସାନ।
କୋଭିଡ-19 ର ମହାମାରୀ ଆସିছে ଆଉ ତାପରେ ସେ ଜାଣିପାରିଛନ୍ ଯେ ଆଗକେ ବହୁତ ସଙ୍କଟଜନକ ପରିସ୍ଥିତି ଆସବା ବୋଲିକରି ସେ ଘରକେ ଆସିଛନ୍। ଏ ଭିତରେ ବହୁତ ପ୍ରୋଗ୍ରାମ କରିଛନ୍, ବହୁତ ଲୋକର ପାଖକେ ଯାଇଛନ୍ ଯେ ନିଜକେ ଗୋଟେ ଉପସ୍ଥାପିତ କରବାର୍ ଲାଗି। ଗୋଟେ ସବୁବେଲେ ଜଣେ ଲୋକ ଯିଏକି ନିଜର କ୍ୟାରିୟରକେ ନେଇକରି ଗୋଟେ ନିଜକେ ପ୍ରତିପାଦିତ କରବାର୍ ଲାଗି ଚାହେଁସି, ସେ ବହୁତ ଚେଷ୍ଟା କରିଛନ୍, କିନ୍ତୁ ତାଙ୍କର ଷ୍ଟାଇଲକେ ସ୍ୱୀକାର ନାଇଁ କରି ବହୁତ ଲୋକ ନା ଧରିଛନ୍, ତୁଇ ଅମକା ଭଳିଆ ହେଲେ ଠିକ ହେତା କି ଅମକା ଭଳିଆ ହେଲେ ଠିକ ହେତା, କିନ୍ତୁ ସେ ନିଜର ଗୋଟେ ୟୁନିକ୍ ଷ୍ଟାଇଲ ଅଛି ତାଙ୍କର।
ସେ ଉପରେ ସେ ଡିଟରମିନ୍ ରହିଛନ୍, ସେ ଉପରେ ସେ ନିଶ୍ଚିତ ଦୃଢ଼ ହେଇକରି ରହିଛନ୍। ଆଉ ତାପରେ ସେ ନିଜର ଘରକେ ଆସିକରି କିଛି ଭିଡ଼ିଓ ବନେଇଛନ୍, ଯେନ୍ଥିରେ ସେ ଲୋକମାନଙ୍କର କଥା ଅଛି, ଯେନ୍ଟା ତାଙ୍କର ସ୍ୱର। ନିଜେ ଜଣେ କବି, ନିଜର କବିତାରେ ଯେନ୍ଟା ପ୍ରକାଶ କରିଛନ୍, ସେଟାକେ ରକରେ ସେ ସୋସିଆଲ ମିଡିଆରେ ଦେଇଛନ୍, ଜାନିଛନ୍। ତାପରେ ହ୍ୟୁମାନ ସାଗର ଯିଏ ଅଛନ୍, ମଝିରେ ତାଙ୍କୁ ସହଯୋଗ କରିଛନ୍ 30,000 ଟଙ୍କା ଦେଇକରି। ବହୁତ ବଡ଼ କଥା, ବହୁତ ଖରାପ ସମୟରେ ବହୁତ ଭଲ ଗୋଟେ ଆମାଉଣ୍ଟ ଦେଇକରି ସହଯୋଗ କରିଛନ୍। ତାପରେ ବିଶାଲ ଦଦଲାନୀ ଯେତେବେଲେ ତାଙ୍କୁ ଗୋଟେ ଅଫର ଦେଲେ, ଗୋଟେ ସ୍ୱାଗତ କଲେ, ସେତେବେଲେ ବହୁତ ଖୁସି ହେଲେ। ତାଙ୍କର ଯେନ୍ମାନେ ୱେଲୱିଶର ଅଛନ୍, ସମସ୍ତେ ବହୁତ ଖୁସି ହେଲେ। ଖୁସି ଏଥିର୍ ଲାଗି ନାଇଁ ଯେ ବହୁତ ସଂଘର୍ଷର କାହାଣୀ ଭିତରେ ଗୋଟେ ସଫଳତା ଆସି, ସେଥିର୍ ଲାଗି ନାଇଁ। ଗୋଟେ ସ୍ୱର, ଗୋଟେ ଆୱାଜ ଯେନ୍ଟା ବହୁତ ଲୋକର ପାଖକେ ପହଞ୍ଚି ପାରବା।
ଏନେ ଜେସି ତେନେ ଜେସି ଯେନେ ବି ମୁଇଁ ଜେସି, ଖାଲି କରପସନ ର ଝୋଲ ଝାଲ, ଚାରିଆଡ଼େ ଗୋଲମାଲ, ଲାଞ୍ଚ ମାଗଲେ ଗାଲ ଲାଲ, ନକଲି ବାଲା ରୋଡ ରାସ୍ତା, ଏନେ ଖାଲ ସେନେ ଖାଲ, ନକଲି ଚାଉଲ ନକଲି ଦାଲ, ଚାଲ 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 ସରିଗଲା ଖିଲ। ଏବେ ଚକି ପିସବୁ ଜେଲ, ବଚି ନାଇଁ ପାରୁ ବେଲ ନେ ତ ପୁରା ରଙ୍ଗର ତେଲ ନେ ସ୍ୱର୍ଗ ସେ ରେଲ। ହସୁଥିଲା ପରିବାର କେ ମାରି ପକାଲୁ ବେ, ସ୍ୱର୍ଗ ସେ ବ୍ରିଜ। ଖେଲୁଥିବା ଛୁଆ ମାନକେ ଦବାଇ ପକାଲୁ ବେ। ପାପି ଅତି ପାପି ଅତି ପାପ ପାପ କରିକିନା ହାତ ସାଫ କରିକିନା ଗଙ୍ଗା ପାନି ଗାଧଲେ କାଣା ହେବାରେ? ଶୁନ ରେ, ଗରିବ ଲୋକେ ଖାନା ଦେଲେ ସିନା ତକେ ପୁଣ୍ୟ ମିଲବାରେ।
ଆଉ ସେ କହେସନ୍, ତାଙ୍କର ସ୍ୱରର ଗୋଟେ ଛୋଟ ପରିଚୟ ତାଙ୍କର କବିତାରେ ଅଛି ଯେ ଜଣେ ଗର୍ଭବତୀ ମା ହଜାର ହଜାର କିଲୋମିଟର ଚାଲୁଛି। ଆଉ ତାରପରେ ସେ କହିଛନ୍ ଯେ ସେ ଯେନ୍ ଛୁଆଟା ଜନ୍ମ ହେବା, ସେ ସେତେବେଳେ ପ୍ରଶ୍ନ କରବା। ଆଉ ସେ ପ୍ରଶ୍ନ ଯେନ୍ କରବା, ସେ ଛୁଆଟା ଜନ୍ମ ହେଇକରି ସେ ପ୍ରଶ୍ନଟା ମୁଇଁ ଆଜି କରୁଛେ।
ଲାଲା ଲାଲା ଭୋସଡ଼ି ବାଲା ध्यान दे सुन, ତୁଇ ସିନା ଫୋକଟ ଦିଖେଇଛୁ ଆମର ବୁସି ଖୁନ ମେହନତ ପସିନା ଜିନ୍ଦା ଢୁକେ ସୁଇ କିନା ପାଇସୁ ଆମେ ଧାନ ବେ। ଗରିବୀ ଆନକେ ଚଲବା ନାଇଁ ଟିକୁ ଇମାନ ବେ। ତୁଇ ଗୁଟେ ଫୋପୋ, ତୁଇ ନିଜେ ଇଟା ଜାନ ବେ। ଧୁତି ଗୁଟେ ପିନ୍ଧିକିନା ଛୁଟେ ଛୁଟେ ଆସିକିନା ତୋର ପାଖେ ରଖ ତୋର 1.5 ଟଙ୍କିଆ ଜ୍ଞାନ। तुम्हें खड़े खड़े देखना, तुम्हें आता बस लूटना, तुम्हें आता बस चुराना, हम लेंगे अपना हक छीन के। तुम खड़े खड़े देखना, खड़े खड़े देखना, बंद करो फेंकना, बंद करो भोंकना, बड़े बड़े वादे झूठे झूठे कस्में, जिसमें इतनी सी भी सच्चाई तो है नहीं, बस जुमला ही जुमला है, सिस्टम ये खोखला है, भ्रष्टाचारी अत्याचारी गद्दारी मक्कारी, चोर लुटेरे यहाँ साधुओं के भेष में, गुंडे निकले हैं मंत्री बनने की रेस में। मैं आता हूँ, जाता हूँ, खाता हूँ, पीता हूँ, पढ़ता हूँ, लिखता हूँ, घूमता हूँ, पर रात को जब सोता हूँ तो सोचता हूँ कि मजदूरी मेहनती को हक का क्यों नहीं मिलता है? अमीरों को लाया एरोप्लेन से तो गरीब क्यों पैदल चलता है? जो खिलाता पूरी दुनिया को वो किसान क्यों भूखा रोता है, सोता है, तड़पता है? क्या ये कोई साजिश है, कोशिश है या फिर कोई चक्रव्यूह है? बोलना, अब चुप क्यों है?
ଆଉ ତାଙ୍କର ସ୍ୱର ପ୍ରତି ମାନବର ହୃଦୟକେ ପହଞ୍ଚୁ। ଆଉ ସେ ଯେନ୍ ମାନବତାର ଭାଷା କହୁଛନ୍, ମାନବତାକେ ସ୍ଥାପନ କରବାର ଭାଷା କହୁଛନ୍, ସେଥିରେ ସେ ସଫଳ ହଉନ୍। ଆମର ଶୁଭକାମନା ତାଙ୍କର ସାଙ୍ଗେ ଅଛି। ନମସ୍କାର।